ମହାଶୟ, ତମେ ଏଇନା ପ୍ରଭୁ, ତମେ ଏଇନା ଲୋକଙ୍କ ଦୁଃଖ ବୁଝ।
ଆପଣ ପରିଚୟ ଦେଲେ।
ଆମ ଘର ଇନଳା ପଞ୍ଚାୟତ, ମୋ ନାଁ ରାଜୀବ। ଉଦ୍ଦେଶ୍ୟ ଆଜ୍ଞା, ଏଠି ଆମର ଇଏ ତହସିଲ, ଏଇ ଯେଉଁ ଗରିବଙ୍କର ଗଲା ଯେଉଁ ନଈ ବଢ଼ିରେ ଭାସିଗଲା ସବୁ ଘର ଦ୍ୱାର, ଆଉ ନଈ ବଢ଼ିରେ ଭାସିଗଲା ତାଙ୍କ ଯେଉଁ ଜମିବାଡ଼ି ସବୁ କିଛି କିଛି ନାହିଁ। ଆଉ ସେ ଏଇନା ଭୋକରେ ମେଘ ଯେଉଁ ବର୍ଷା ହେଉଛି ଏଇନା, ଏଇ ବର୍ଷାରେ ଭିଜିକିରି ତାକୁ ହେଲାଣି ଟାଇଫଏଡ଼, ଡବଲ ନିମୋନିଆ ଆଜ୍ଞା ହେଲାଣି। ତାଙ୍କୁ ଗୋଟେ ପଲିଥିନ୍ ଦେଉନାହାନ୍ତି, ତାଙ୍କୁ କୌଣସି ଗୋଟେ ସୁବିଧା କରୁନାହାନ୍ତି, ସରକାରର କିଛି ସାହାଯ୍ୟ ଦେଉନାହାନ୍ତି। ତହସିଲଦାର ବାବୁ ସବୁ ଦେଖି ଏଠି ଦେଖୁଛନ୍ତି, ଭଳି କରୁଛନ୍ତି ବସିକିରି ଏଠି ଏଇ ତହସିଲ ଅଫିସରେ। ହଁ, ଯେ ଆପଣ ପ୍ରକୃତରେ ଗରିବଙ୍କ କଥା ବୁଝ। ଆପଣଙ୍କୁ ଆମେ ଛାଡ଼ିଛୁ, ଆପଣଙ୍କୁ ଆମେ ତହସିଲଦାର ବୋଲି ସମର୍ଥନ କରୁଛୁ, ଆପଣଙ୍କୁ କଲେକ୍ଟର ବୋଲି ସମର୍ଥନ କରୁଛୁ। ଏଠି ଆମର ଧର୍ମଶାଳାରେ ହେଲା ବନ୍ୟା, ଏ ବନ୍ୟାରେ ଲୋକ ପ୍ରପୀଡ଼ିତ ହୋଇ ରୋଗରେ ଆକ୍ରାନ୍ତ ହୋଇ ମରୁଛନ୍ତି ଗଣ୍ଡା ଗଣ୍ଡା। ଆପଣ ବସି ଦେଖୁଛନ୍ତି। ଏ ଟାଉଟର ମାନେ ହଲୁଟ କରୁଛନ୍ତି, ଏ ଯୋଉ ପଲିଥିନ ଜରି ଆଉ ଚାଉଳକୁ ସବୁ ଖାଉଛନ୍ତି, କିନ୍ତୁ ଗରିବକୁ କେହି ସାହାଯ୍ୟ ଦଉନାହାନ୍ତି। ଚାପି ହେଉଛନ୍ତି ତହସିଲଦାର। ତା ନହେଲେ ଆଜ୍ଞା ଆମର ଗୋଟେ ହେଇଥିଲା, ବ୍ଲକରେ ହେଇଥିଲା, ଗୋଟେ ମିଟିଂ ହେଇଥିଲା, ସେଠିକି ଯାଇଥିଲେ ଆମ ତହସିଲଦାର ବାବୁ। କାହିଁକି ଏଇ ନା ଏଇ ସେଠି ଜାଣିଛନ୍ତି ତ ଲୋକଙ୍କର ଅବସ୍ଥା। ଆଚ୍ଛା, ଇଏ ତ ଭସେଇ ଦିଗଲା ସବୁ ଘର ଦ୍ୱାର, ଘାଇ ଭାଙ୍ଗିଗଲା, କିପରି କାହିଁ ଲୋକକୁ ସାହାଯ୍ୟ କରୁନାହାନ୍ତି? ତେଣୁକରି ମୁଁ ତହସିଲଦାର ବାବୁଙ୍କୁ ଅନୁରୋଧ କରୁଛି, ହେ ମହାଶୟ, ତମେ ଏଇନା ପ୍ରଭୁ, ତମେ ଏଇନା ଲୋକଙ୍କ ଦୁଃଖ ବୁଝ, ଦୁଃଖ ସୁଖର ସାଥୀ ହୁଅ। ଘର ଭାସି ଯାଇଛି, ଗାଈ ଗୋରୁ ଭାସି ଯାଇଛନ୍ତି, ଖାଇବାକୁ ପାଉନାହାନ୍ତି, ଘର ଭାଙ୍ଗି ଯାଇଛି, ଆକୁ ଟିକେ ସୁରକ୍ଷିତ ଦିଅ। ଗରିବ ଲୋକଙ୍କ ଅନ୍ୟଥା ହଉଛନ୍ତି, କିନ୍ତୁ ଆପଣ ସାହାଯ୍ୟ କଲେ ପ୍ରକୃତରେ ଆପଣ ଧର୍ମ ରହିବ। ଆପଣ ଯଦି ସେଇଟା ନ କରିବେ, ଆପଣଙ୍କ ଅଧର୍ମରେ ଚାଲିଲେ ଭଲ ହେବ ନାହିଁ। ଆପଣଙ୍କୁ ଏତିକି କହି ମୁଁ ଆଜ୍ଞା ବିଦାୟ ନେଉଛି। ଜୟ ହିନ୍ଦ।